ଆମେ ବହୁତ ଖୁସି। ଆଉ ଆମ ସ୍କୁଲର ଗୋଟେ ପିଲା 90% ମାର୍କସ୍ ରଖିକିରି A1 ପାଇଛି। ଏଇଟା ଆମ ସ୍କୁଲର ଲାଗି ନିହାତି ଭାବେ ଗୋଟେ ଗର୍ବର କଥା। ଆଉ ତାକେ ଦେଖିକିରି ଆମର ଅନ୍ୟ ଛୁଆମାନେ ବି ଏନକରେଜ୍ ହେବେ, ସେମାନେ ବି ଆହୁରି ଭଲ୍ କରବାର୍ ଲାଗି ଚାହିଁବେ ନିଶ୍ଚିତ ଭାବେ। ଆଉ ସ୍ମରଣିକାଟା ବହୁତ ଗୋଟେ ବଢ଼ିଆ ଛୁଆଟିଏ, ବହୁତ ସୁନ୍ଦର ଛୁଆଟି। 5 ବର୍ଷ ଆମ ସ୍କୁଲରେ ପଢ଼ିଲା ଯେ ବହୁତ ବଢ଼ିଆ ଭାବେ, ତା ନାଁରେ କେବେ କମ୍ପ୍ଲେନ୍ଟ ବି ନାହିଁ। ବହୁତ ବଢ଼ିଆ ସେ ତାର ସବୁ ଏଚିଭ୍ କରିଛି। ସ୍କୁଲରେ ସମସ୍ତଙ୍କର କଥା ମାନିକି ରହୁଥିଲା। ଆଉ ନିଶ୍ଚିତ ଭାବେ ସେ ଭବିଷ୍ୟତରେ ବହୁତ ଭଲ୍ କରବା। ଆଉ ସେ ଯେନ୍ ଚାହୁଁଛେ ଡକ୍ଟର ହେବାର୍ ଲାଗି, ଭଗବାନ କରୁନ୍ ସେ ନିଶ୍ଚିତ ଭାବେ ଗୋଟେ ବହୁତ ବଢ଼ିଆ ଡକ୍ଟର ହଉ, ଆମ ତାର ନାଁ କରୁ। ଏଇଟା ଆମ ଲାଗି ବହୁତ ଗର୍ବର କଥା। ନିଶ୍ଚିତ ଭାବେ। ଜାଣିଥିବେ, ସରକାର SC ST ପିଲାମାନଙ୍କର ଲାଗି ବହୁତ ବ୍ୟବସ୍ଥା କରିଛନ୍। ଯେନ୍ ଛୁଆମାନେ ଉପରକେ ପଢ଼ବାର୍ ଲାଗି ଚାହୁଁଛନ୍, ସରକାର ସେମାନଙ୍କୁ ପଇସା ଦଉଛନ୍, ତାଙ୍କୁ ସବୁ ରହିବାର ଖାଇବାର ସବୁ ବ୍ୟବସ୍ଥା କରାହଉଛି। ଆଉ ନିଶ୍ଚିତ ଭାବେ ଆମେ ଆପ୍ଲାଏ କରିବେ ସେ, ଆଉ ନିଶ୍ଚୟ ଏଇଟା ସରକାର ତାଙ୍କୁ ଯୋଗେଇ ଦେବେ।
ଆଉ ମୁଇଁ ମାଟ୍ରିକରେ A1 ଆନିଛେଁ, ହେଥିର୍ଲାଗି ମୁଇଁ ବହୁତ ଧନ୍ୟ ମନେ କରୁଛେଁ। ଏଥିର୍ଲାଗି ପାଠ ପଢ଼ାକେ ବେଲେ ସକାଲୁ ତ ବହୁତ ପରିଶ୍ରମ କରବାର୍କେ ପଡୁଥିଲା, କାହିଁକି ସକାଲୁ ଯେନ୍ଟା ପଢ଼ା ହେସି ସେଟା ବହୁତ ଦିନ ଲାଗି ମନେ ରହେସି। ସକାଲୁ 3-4 ବଜେନୁ ଉଠିକରି ପଢ଼ବାର୍କେ ପଡୁଥିଲା। ଆଉ ବେଶୀ କରି ଟିଚର୍ ମାନଙ୍କର କଥା ମାନବାରଟା ବେଶୀ ଇମ୍ପୋର୍ଟାଣ୍ଟ। ସେମାନେ ଯେନ୍ତା କହିବେ ସେନ୍ତା କଲେ ଯାଇକିରି ଆମେ A1 ଆନିପାର୍ମା। ମାଟ୍ରିକରେ ଟିକେ ଭଲ୍ ରେଜଲ୍ଟ କରବାର୍ ଲାଗି ଗୁରୁଜନ ମାନଙ୍କର କଥା ମାନବାରଟା ବେଶୀ ଇମ୍ପୋର୍ଟାଣ୍ଟ। ମୋର୍ ଟିଚର୍ସ ମାନଙ୍କୁ, ମୋର୍ ପ୍ୟାରେଣ୍ଟସ୍ ଆଉ ମୋର୍ ଗୁରୁଜନ ମାନଙ୍କୁ ହେଲ୍ପ କରିଛନ୍ ମତେ ପଢ଼ାରେ। ଆଗ୍କେ +2ଟେ ଭଲ୍ କରି କରି, ଭଲ୍ ପରସେଣ୍ଟେଜ ସ୍କୋର କରି କରି, ମାଟ୍ରିକ ଯେନ୍ତା କଲି, +2 ଯେନ୍ତା ଭଲ୍ ପରସେଣ୍ଟେଜ ସ୍କୋର କରି କରି ମେଡ଼ିକାଲ ଲାଇନ୍ରେ ଯିବାର ଅଛି, ନିଟ୍ କରବାର ଅଛି।
ମୋର୍ ଝିଅ ସ୍ମୃତି ସ୍ମରଣିକା ତାଣ୍ଡି SSD girls school ପଦମପୁରରେ ପଢ଼ୁଥିଲା। ଆଉ ସେ A1 ମାର୍କ ଆନିছে। ଆଉ ସେଥିର୍ଲାଗି ମୁଇଁ ସ୍କୁଲର ପ୍ରତ୍ୟେକ ଗୁରୁଜୀ, ଗୁରୁମା, ଛାତ୍ର, ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛି। ଆଉ ବିଶେଷ କରି ଗୋଟେ ଛୁଆ ଯଦି ଭଲ୍ ମାର୍କ ଆନବାର୍କେ ଚାହେଁବା, ତାର ଗୋଟେ ନମ୍ରତା ଆଚରଣ ରହିବାର କଥା। ଗୁରୁଜୀ, ଶିକ୍ଷକ ବୃନ୍ଦ ସମସ୍ତଙ୍କର, ମ୍ୟାମ୍ ମାନଙ୍କର କଥା ମାନିକରି ଚଲବାର କଥା। ଆଉ ସମସ୍ତଙ୍କର ଆଶୀର୍ବାଦ ସହ ଭଗବାନର ବି ଆଶୀର୍ବାଦ ଜରୁରୀ ଏ ଗୋଟେ ଛୁଆ ଲାଗି। ସେଥିର୍ଲାଗି ଧନ୍ୟବାଦ ଦଉଛେ ମୁଇଁ ମୋର୍ ଝିଅକେ, ସମସ୍ତଙ୍କର ଆଶା ପୂରଣ କରିଛି। ଆଉ ତାର ତ ଛୋଟ ବେଲୁ ବାପା ନେଇ, ଫୋର୍ଥ କ୍ଲାସ୍ ବେଲୁ ତାର ବାପା, ତଥାପି ସେ ଦୃଢ଼ ଇଚ୍ଛା ଶକ୍ତି ରଖିଛି, ତାର ପଢ଼ା କ୍ଷେତ୍ରକେ ଆଗେଇ ଚାଲିଛି। ସେଥିପାଇଁ ସମସ୍ତଙ୍କର ବ୍ଲେସିଂ ଦରକାର। ମୋର୍ ଝିଅ ଯେନ୍ତା ଆଗକେ ବି ଭଲ୍ ପଢ଼ିକରି ତାର ନାଁ, ଅଞ୍ଚଳର ଗୌରବ ଲାଗି, ପରିବାରର ଗୌରବ ଲାଗି, ସ୍କୁଲର ଗୌରବ ଲାଗି କିଛି ଗୋଟେ ଭଲ କାମ କରିପାରବା, ସେଥିର୍ଲାଗି ସମସ୍ତେ ଆଶୀର୍ବାଦ କରୁନ୍।